ବିଜେଡି ବରିଷ୍ଠ ନେତା ଶ୍ରୀଯୁକ୍ତ ଅଜୟ ଦାସ ସାର୍। ମତେ ବହୁତ ଖୁସି ଲାଗୁଛେ, ଆଜି ମତେ କିଛି କହିବା ଲାଗି ଏଠାରେ ଉପସ୍ଥିତ ହେଇଛନ୍। ଆମର ଗାଁରେ ଶିକ୍ଷାର ଉପରେ ଟିକେ ଭଲ ଡେଭଲପମେଣ୍ଟ ନେଇ ପାରବା, ଲୋକମାନେ ଟିକେ ଚେତନା ନେଇ ପାରବା। ଆଜି ମୁଁ ଏଇଟା ଉପସ୍ଥିତ ହେଇଛି, ମତେ ବହୁତ ଖୁସି ଲାଗୁଛି। ମତେ ଆଡମିସନରେ ପ୍ରୋବ୍ଲେମ ହଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଚିଠି ଲେଖିଥିଲି, ସେ ମତେ ଆର୍ଥିକ ସହାୟତା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ମୋର ଆଡମିସନ ହେଇଯାଇଛି। ଆଜି ମତେ ବହୁତ ଖୁସି ଲାଗିଲା। ମୁଁ ଏବେ ଭାବୁଛି, ଆମର ଭବିଷ୍ୟତରେ ଆମର ଗାଁରୁ ଆଉ ଭଲ ଭଲ ଶିକ୍ଷାର୍ଥୀ ବାହାରିବେ, ଯେଉଁମାନେ ଆଗକୁ ଭବିଷ୍ୟତ ଉଜ୍ଜଳ ହେଇକରି ତାଙ୍କ ସ୍ଥାନ ରଖିବେ। ସମସ୍ତେ ଶିକ୍ଷାର ଉପରେ ଟିକେ ସଚେତନ ହେଇ ରହିମା। ଶିକ୍ଷା ଦ୍ୱାରା ଆମେ ବହୁତ ଆଗକେ ଯାଇପାରମା। ଦୁନିଆର କେନ୍ ସ୍ଥାନେ କାଣା ହେଇପାରୁଛେ,